ବଲାଙ୍ଗୀର ଜିଲ୍ଲାରେ ହଇଚଇ ସୃଷ୍ଟି କରିଥିବା ନକଲି ଜାଲ୍ ସାର୍ଟିଫିକେଟକୁ ନେଇ ପୁଣି ଜଣକୁ ଗିରଫ କରିଛି କ୍ରାଇମବ୍ରାଞ୍ଚର ତିନି ଜଣିଆ ଟିମ୍। କ୍ରାଇମବ୍ରାଞ୍ଚର ଏହି ଟିମ୍ 2 ଦିନ ହେବ ବଲାଙ୍ଗୀର ଜିଲ୍ଲାରେ ଡେରା ପକାଇଥିଲେ। ସେମାନେ ବିଭିନ୍ନ ଅଫିସକୁ ଯାଇ ନକଲି ସାର୍ଟିଫିକେଟକୁ ନେଇ ଖୋଳତାଡ଼ କରୁଥିଲେ। ଜାଲ୍ ସାର୍ଟିଫିକେଟ ଦେଇ ଚାକିରି ହାତାଇବା ପାଇଁ ଉଦ୍ୟମ କରିବା ଅଭିଯୋଗରେ ବୁଧବାର ଜଣକୁ ଗିରଫ କରି କ୍ରାଇମବ୍ରାଞ୍ଚ ବଲାଙ୍ଗୀର ଟାଉନ ଥାନାକୁ ଆଣିଥିଲେ। ନକଲି ଜାଲ୍ ସାର୍ଟିଫିକେଟକୁ ନେଇ କ୍ରାଇମବ୍ରାଞ୍ଚ ଆଗରୁ 25 ଜଣକୁ ଜାଲ୍ ସାର୍ଟିଫିକେଟରେ ଚାକିରି କରିଥିବା ଅଭିଯୋଗକୁ ନେଇ ଗିରଫ କରିଥିଲା। କିଛି ମାସର ନୀରବତା ପରେ ପୁଣି ଆରମ୍ଭ ହୋଇଛି ଗିରଫଦାରୀ। ଏବେ କଳାହାଣ୍ଡି ଜିଲ୍ଲା କେସିଙ୍ଗା ଥାନା କୁଣ୍ଡାବନ୍ଧ ଗାଁର ମଳୟ ଭୋଇଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଆଗକୁ ଜାଲ୍ ସାର୍ଟିଫିକେଟକୁ ନେଇ କ୍ରାଇମବ୍ରାଞ୍ଚ ପକ୍ଷରୁ ଆହୁରି ଗିରଫଦାରୀ ବଢ଼ିପାରେ ବୋଲି ସୂଚନା ରହିଛି। ବଲାଙ୍ଗୀରରୁ ସୁନୀଲ କୁମାର ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।